ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୋର ଯଦି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ହୋଟେଲ ଷ୍ଟାଇଲ୍ ଅଣ୍ଡା ଆଳୁ କଷା। ପ୍ରସ୍ତୁତ କରିବା ଅଣ୍ଡା ଆଳୁ କଷା। ମୁଁ ଅଣ୍ଡା ଆଳୁକୁ ସିଝେଇକି ନେଇଯାଇଛି। ବର୍ତ୍ତମାନ ଅଣ୍ଡାଟାକୁ ଭାଜିବା। କଡ଼େଇଟା ତାତି ଯାଇଛି, ଆମେ ବର୍ତ୍ତମାନ ଅଣ୍ଡା ଭାଜିବା ପାଇଁ ତେଲ ଆଡ଼୍ କରିବା। ତେଲ ତାତି ଯାଇଛି, ଆମେ ଅଣ୍ଡା ଆଳୁକୁ ଭାଜି ନେବା। ଅଣ୍ଡାଟା ଆମର ଭଲ ଭାବରେ ଦୁଇପଟ ସାଇଡ଼୍ ଭାଜି ହେଇଯାଇଛି, ଆମେ ଅଣ୍ଡାଟାକୁ କାଢ଼ି ନେବା। ବର୍ତ୍ତମାନ ଆମେ ସେଇ ତେଲରେ ଆଳୁଟାକୁ ଟିକେ ଭାଜିଦେବା। ବର୍ତ୍ତମାନ ଆମର ଆଳୁଟା ବି ଭଲ ଭାବରେ ଭାଜି ହେଇଯାଇଛି, ଆମେ କାଢ଼ିଦେବା। ବର୍ତ୍ତମାନ ଆମର ଅଣ୍ଡା ଆଳୁ ଭଲ ଭାବରେ ଭାଜି ହେଇଛି। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା। କଡ଼େଇରେ ତ ତେଲ ଅଛି, ଆମେ ଆଉ କିଛି ତେଲ ସେଥିରେ ଆଡ଼୍ କରିଦେଇକି ଅଳ୍ପ କିଛି କାଟିକି ରଖିଥିବା ପିଆଜ, ଅଦା, ରସୁଣ, ଟମାଟୋକୁ ଟିକେ ଭାଜି ନେବା। ପିଆଜ ଟମାଟୋ ଭଲ ଭାବରେ ଭାଜି ହେଇଯାଇଛି, ତାକୁ ଆମେ ଟିକେ ଥଣ୍ଡା କରିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ୟାସ୍ ଅଫ୍ କରିଦେବା। କଢ଼େଇ ବସେଇକି ତେଲ ସେଥିରେ ଆଡ଼୍ କରିଦେବା। ତେଲରେ ତାତି ଯାଇଛି, ବର୍ତ୍ତମାନ ଆମେ ରଖିଥିବା ଗୋଟା ମସଲା ଏଥିରେ ଆଡ଼୍ କରିଦେବା। ବାଟିକି ରଖିଥିବା ଅଦା, ରସୁଣ, ଟମାଟୋ ପେଷ୍ଟ ଏଥିରେ ଆଡ଼୍ କରିଦେବା। ମସଲାଟାକୁ ଆମେ ଭାଜିବା ପାଇଁ 2 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ମସଲାରେ ଆମେ ଗୁଣ୍ଡ ମସଲା ଆଡ଼୍ କରିଦେବା। ଆଉ ଲଙ୍କା ଗୁଣ୍ଡ, ରାଗ ଅନୁସାରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ କିଛି ଏଥିରେ ଚିକେନ୍ ମସଲା ଆଡ଼୍ କରିଦେବା। ମସଲାଟା ଯେମିତି ତଳେ ନ ଲାଗେ, ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଏଥିରେ ଆମେ ଲୁଣ ଆଡ଼୍ କରିଦେବା। ମସଲାଟା ଆମର ଭଲ ଭାବରେ ଭାଜି ହେଇକି ତେଲଟା ଛାଡ଼ିଲେ ଆମେ ବର୍ତ୍ତମାନ ଏଥିରେ ଆଳୁ ଆଡ଼୍ କରିଦେବା। ବର୍ତ୍ତମାନ ମସଲାଟା ଭଲ ଭାବରେ କଷି ହେଇଯାଇଛି, ଆମେ ପାଣି ଏଥିରେ ଆଡ଼୍ କରିଦେବା। ଝୋଳଟା ଆମର ଭଲ ଭାବରେ ଫୁଟି ଯାଇଛି, ଏଥିରେ ଭାଜିକି ରଖିଥିବା ଅଣ୍ଡା ଆଡ଼୍ କରିଦେବା। ଆମେ କାଟିକି ରଖିଥିବା କିଛିଟା କଞ୍ଚା ଲଙ୍କା ଏଥିରେ ଆଡ଼୍ କରିଦେବା। ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ତରକାରୀଟା ଆମର ହେଇଗଲା। ବର୍ତ୍ତମାନ ଗ୍ୟାସଟା ଅଫ୍ କରିକି ଆମେ କାଟିକି ରଖିଥିବା ଧନିଆ ପତ୍ର ଏଥିରେ ଆଡ଼୍ କରିଦେବା। ସାଙ୍ଗମାନେ ଦେଖନ୍ତୁ, ପ୍ରସ୍ତୁତ ହେଲା ଅଣ୍ଡା ଆଳୁ କଷା। ଘରେ ଘରେ ପ୍ରସ୍ତୁତ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।